ବହୁତ ସୁନ୍ଦର ଆୟୋଜନ। ଉଦୟ ଓଡ଼ିଶା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରଜ ପୂର୍ବରୁ ରଜକୁ ମନେ ପକାଇବା ପାଇଁ ଗୋଟେ ସୁନ୍ଦର ପ୍ରସ୍ତୁତି କରିଛନ୍ତି। ଯେଉଁ କଥା ଆମେ ଭୁଲି ଯାଉଛନ୍ତି, ଆମ ଛୋଟ ପିଲାମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ, ରଜ କ'ଣ ଜଣାଇବା ପାଇଁ, ରଜରେ କ'ଣ କ'ଣ ହୁଏ ସେ କଥା ଜଣାଇବା ପାଇଁ ଗୋଟେ ସୁନ୍ଦର ପେଣ୍ଟିଂ କମ୍ପିଟିସନ୍ କରିଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍ କରିଛନ୍ତି, ଆଉ ତା ସହିତ ପୋଡ଼ପିଠାର ଏକ୍ଜିବିସନ୍ କରିଛନ୍ତି। ଆପଣ ଦେଖନ୍ତୁ, ଆମେ ରଜ କହିଲେ ସାଧାରଣତଃ ଯେଉଁ ଦୋଳି ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ଆଉ ତା ସହିତ ରଜଶୀଳା ହେଇଥାଏ। ଯେହେତୁ ବସୁନ୍ଧରା, ଆମେ ସମସ୍ତେ ଓମେନ୍, ତା ଭିତରେ ଆଉ ଗୋଟେ ଗୂଢ଼ ରହସ୍ୟ ଥାଏ ଯେ ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ସମ୍ମାନ ଦିଅନ୍ତି। ତ ସେ କଥାକୁ ପୁଣି ଥରେ ଦୋହରାଇବା। ଆଉ ଯେଉଁ ଚାଷ ତ ଆଜିକାଲି ସବୁ ବନ୍ଦ କରିଦେଉଛନ୍ତି ଗାଁରେ। ଏଇଟା ଆକ୍ଚୁଆଲି କୃଷିଭିତ୍ତିକ ପର୍ବ। ଚାଷ କାର୍ଯ୍ୟ ଆରମ୍ଭ ହେଇଥାଏ ବସୁନ୍ଧରା ଗାଧୁଆ ଠାରୁ, ତ ସେଇ ବସୁମତୀ ଗାଧୁଆ ଠାରୁ। ତ ସେ କଥାକୁ ପୁଣି ଥରେ ପିଲାମାନଙ୍କୁ ମନେ ପକାଇ ଦେବା ପାଇଁ ଆଉ କେମିତି ଆମେ ରଜ ପାଳୁଥିଲେ ସେ କଥାକୁ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ସୁନ୍ଦର ମାନେ ଆୟୋଜନ ହେଇଛି ଏବଂ ମୁଁ ଧନ୍ୟବାଦ ଦେଉଛି।